ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଘଟଣାର 22 ଦିନ ପରେ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ଯୁବକ ଛାତ୍ର ନେତା ଗିରଫ ହେଉଛନ୍ତି। ଜଣେ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଆଉ ଜଣେ ଶୁଭ୍ର ସମ୍ବିତ ନାୟକ, ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ। ଯେ ବିଜେପି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏ ଘଟଣାରେ ଏବଂ ଏବିଭିପି ହେଉଛି ହତ୍ୟାକାରୀ, ଆଜି ତାହା ପ୍ରମାଣିତ ହେଇଛି। କଲେଜର ଆଇସିସି ପାଖକୁ ଯାଅ, ସେ ଶୁଣିବେ ନାହିଁ, ଆତ୍ମାହୁତିର ଧମକ ଦେବେ। ଆତ୍ମାହୁତିର ଧମକ ପରେ ନିଜ ଦେହରେ ପେଟ୍ରୋଲ ଢଳା ହବ ଏବଂ ତାକୁ କିଛି ଭିଡିଓ ରେକର୍ଡିଂ କରାଯିବ। ତାପରେ ସେ ଭିଡିଓ ରେକର୍ଡିଂ କଲା ଭିତରେ ଅନ୍ୟମାନେ ତାକୁ ଲିଭେଇ ଦେବେ ଏବଂ ଏ ସିମ୍ପାଥି ଗୋଟେ କ୍ରାନ୍ତିକାରୀ ଏବିଭିପିର ନେତ୍ରୀ ସୃଷ୍ଟି କରାଯିବ, ଯାହାକୁ ଦେଖେଇକିରି ସମଗ୍ର ଓଡ଼ିଶାରେ ନିର୍ବାଚନ ଜିତାଯିବ, କଲେଜ ଛାତ୍ର ସଂସଦ ନିର୍ବାଚନ ଜିତାଯିବ। ଇଏ ହେଉଛି ଷଡ଼ଯନ୍ତ୍ରର ପ୍ରଥମ ପାର୍ଟ।
ଭାରତୀୟ ଜନତା ପାର୍ଟିର ସରକାର ଯେବେଠାରୁ ଓଡ଼ିଶାରେ ଶାସନକୁ ଆସିଛି, ସେବେଠାରୁ ପ୍ରତିଦିନ ଓଡ଼ିଶାରେ ଏକ କଳଙ୍କିତ ଇତିହାସ ରଚନା ହେଉଛି। ପ୍ରତିଦିନ ଜଘନ୍ୟ ହତ୍ୟାକାଣ୍ଡ ଘଟୁଛି, ଗଣଦୁଷ୍କର୍ମ, ଦୁଷ୍କର୍ମ ଗୋଟେ ନୀତିଦିନିଆ ଘଟଣା ପାଲଟିଛି ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଲଜ୍ଜିତ ହେଉଛି, ଆମେ ସମସ୍ତେ ଲଜ୍ଜିତ ହେଉଛୁ। ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ସବୁଠାରୁ ବେଶୀ ଉଦ୍ବେଗଜନକ, ଜଘନ୍ୟ ଏବଂ ଲଜ୍ଜାଜନକ ଘଟଣା ନିକଟ ଅତୀତରେ ଘଟିଛି ଓଡ଼ିଶାରେ, ସେଇଟା ହେଉଛି ଫକୀର ମୋହନ କଲେଜର
ଯୋଉ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ଯିଏ ନ୍ୟାୟ ପାଇଁ ତାଙ୍କ କଲେଜର ଜଣେ ଅଧ୍ୟାପକ ତାଙ୍କୁ ଯୌନ ଶୋଷଣ କରିବା ପାଇଁ ଚାହୁଁଥିଲେ, ତାର ପ୍ରତିବାଦ କରିବାକୁ ଯାଇ ଯେତେବେଳେ କୋଉଠୁ ନ୍ୟାୟ ନ ମିଳିଲା, ସେ ଆତ୍ମାହୁତି କଲେ। ଏବଂ ସେ ଘଟଣା ଯେତେବେଳେ ଘଟିଲା, ସମଗ୍ର ରାଜ୍ୟରେ କାହିଁକି ସାରା ଦେଶରେ ଇଏ ଗୋଟେ ଜାତୀୟ ଲଜ୍ଜା ପାଲଟିଗଲା। ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଏ କଥା ପ୍ରମାଣ ହେଇଗଲା। ସୌମ୍ୟାଶ୍ରୀକୁ ଆମେ ନ୍ୟାୟ ଦେଇପାରିଲୁ ନାହିଁ, ସେ ନ୍ୟାୟ ପାଇଁ ନିଆଁରେ ଜଳିଗଲା। ଏ ଘଟଣା ଯେତେବେଳେ ଘଟିଥିଲା, ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ତରଫରୁ ଆମେ କହିଥିଲୁ ଯେ ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ବଡ଼ ଷଡ଼ଯନ୍ତ୍ର ଖାଲି ନୁହେଁ, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ଶାସକ ଦଳର ଯେଉଁମାନେ ମୁଣ୍ଡିଆଳ ବୋଲି କୁହାଯାଏ, କିଛି ବରିଷ୍ଠ ନେତା ୟା ପଛରେ ରହିଛନ୍ତି। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଘଟଣାର 22 ଦିନ ପରେ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ଯୁବକ ଛାତ୍ର ନେତା ଗିରଫ ହେଉଛନ୍ତି। ଜଣେ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଆଉ ଜଣେ ଶୁଭ୍ର ସମ୍ବିତ ନାୟକ, ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ। ଏକଥା ସ୍ପଷ୍ଟ ହେଇଯାଇଛି ଯେ ୟା ପଛରେ ଏବିଭିପିର ହାତ ଅଛି ଏବଂ ଆମେ ଯାହା କହିଥିଲୁ ସେ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଥମ ଦିନରୁ ଆମେ କହିଥିଲୁ ଯେ ବିଜେପି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏ ଘଟଣାରେ ଏବଂ ଏବିଭିପି ହେଉଛି ହତ୍ୟାକାରୀ। ଆଜି ତାହା ପ୍ରମାଣିତ ହେଇଛି ଯେ ସୌମ୍ୟାଶ୍ରୀ ଯୋଉ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି। ଆଉ ପ୍ରବର୍ତ୍ତେଇଥିବା ବା ତାକୁ ଆତ୍ମାହୁତି କରିବାର ଇଏ ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀ ମାନେ ରହିଛନ୍ତି। ସେମାନେ ହେଉଛନ୍ତି ବିଜେପିର ନେତୃବୃନ୍ଦ ଏବଂ ଏବିଭିପିର ଯୋଉମାନେ ଗିରଫ ହେଇଛନ୍ତି ଦି ଜଣ, ଆହୁରି ଅନେକ କାର୍ପଟଦାର ୟା ପଛରେ ଅଛନ୍ତି। ଧୀରେ ଧୀରେ ସେମାନଙ୍କର ମୁଖା ଖୋଲିବ, ଆମେ ଜାଣିଛୁ, ଆଜି ନହେଲେ ବି କାଲି ଖୋଲିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଥରେ ଚିନ୍ତା କରନ୍ତୁ ଯେ ଗୋଟେ ଝିଅ କଲେଜରେ ପଢିବାକୁ ଆସିଛି, ଏବିଭିପିର ଆଦର୍ଶରେ ଅନୁପ୍ରାଣିତ ହେଇ ସିଏ ରାଜନୀତି ମଧ୍ୟ କରୁଛି। ଯେତେବେଳେ ତା ପ୍ରତି, ତାର ଚରିତ୍ର ପ୍ରତି ଆକ୍ଷେପ ହେଉଛି, ତାକୁ ଯୌନ ଶୋଷଣ କରିବା ପାଇଁ ଜଣେ ଅଧ୍ୟାପକ ଯେତେବେଳେ ତାକୁ ପ୍ରସ୍ତାବ ଦେଉଛନ୍ତି, ଇଏ ଗୋଟେ ଜଘନ୍ୟ ଘଟଣା। କିନ୍ତୁ ତାଠାରୁ ବଳି ଜଘନ୍ୟ ଘଟଣା ହଉଛି ଯେତେବେଳେ ସେ ତାର ଏଇ ଅଭିଯୋଗ ନେଇକରି ସେ ବିଜେପିର ନେତାମାନଙ୍କ ପାଖକୁ ଯାଉଛି, ବିଶେଷ କରି ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜଣେ ବରିଷ୍ଠ ନେତା, ନିଜକୁ ବହୁତ ଜ୍ଞାନୀ ବୋଲି କହନ୍ତି, ଜଣେ ବାଗ୍ମୀ ବୋଲି ଅନେକ ତାଙ୍କୁ କହନ୍ତି, ସିଏ ନିଜେ ବହୁତ ପ୍ରବଚନ ବି ଦିଅନ୍ତି। ତାଙ୍କ ପାଖକୁ ଯାଉଛି ଏବଂ ତାଙ୍କୁ ନିବେଦନ କରୁଛି ତାଙ୍କରି ଦଳର ଛାତ୍ର ସଂଗଠନ ନେତ୍ରୀ ହିସାବରେ ତାକୁ ନ୍ୟାୟ ମିଳୁ। ସେ ଭଦ୍ର ବ୍ୟକ୍ତି ସେ ଘଟଣାକୁ ଏତେ ହାଲୁକା ଭାବରେ ନେଉଛନ୍ତି ଯେ ପ୍ରଥମେ ଏ ଘଟଣାରେ ସଙ୍ଗେ ସଙ୍ଗେ ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟେ, ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ସେ ତୁରନ୍ତ ଏ ବିଷୟରେ ପୁଲିସକୁ ଜଣାଇବା କଥା। କାହିଁକି ନା ଯେତେବେଳେ ଗୋଟେ ଛାତ୍ରୀ ବା ଛାତ୍ର ଯିଏ ବି ହଉନା କାହିଁକି, ସେ ଆତ୍ମହତ୍ୟାର ଧମକ ଦଉଛି ବା ଆତ୍ମହତ୍ୟାର ତା ପୂର୍ବରୁ ଗୋଟେ ଆଟେମ୍ପ୍ଟ ମଧ୍ୟ କରିସାରିଛି, ତୁରନ୍ତ ପୁଲିସକୁ ଜଣାଇବା କଥା। ଆଇନଗତ ଭାବରେ ଇଏ ଗୋଟେ ଦଣ୍ଡନୀୟ ଅପରାଧ। ପୁଲିସ ତାକୁ କଷ୍ଟଡିକୁ ନେବା କଥା ବା ତାକୁ କାଉନସିଲିଂ ପାଇଁ ପଠେଇବା କଥା। ମାତ୍ର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହା ନକରି ପୁଲିସରେ ଏଫଆଇଆର ଦେଇଥିବା ସୌମ୍ୟାଶ୍ରୀକୁ ଏଫଆଇଆର ଗ୍ରହଣ ନ କରି, ଗ୍ରହଣ କରିବାକୁ ପୁଲିସକୁ ସୁଯୋଗ ନ ଦେଇ ତାକୁ ପ୍ରିନ୍ସିପାଲକୁ ଫୋନ କରୁଛନ୍ତି ଏବଂ ଆଇସିସି କମିଟି ଉପରେ ଛାଡି ଦଉଛନ୍ତି। ଏକଥା ସେ ନିଜେ ସ୍ୱୀକାର କରିଛନ୍ତି ତାଙ୍କର ବିଭିନ୍ନ ବକ୍ତବ୍ୟରେ। ଆପଣ ଦେଖିଛନ୍ତି ତାଙ୍କର ବାରମ୍ବାର ସେ କେମିତି ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଯାହା ଫଳରେ ଝିଅଟି ନ୍ୟାୟ ପାଇବାର ବାଟ ସେବେଠାରୁ ବନ୍ଦ ହେଇଯାଉଛି। ଯଦି ସେଇଦିନ ସେ ପୁଲିସରେ କମ୍ପ୍ଲେନକୁ ଗ୍ରହଣ କରାଯାଇଥାନ୍ତା, ଏଫଆଇଆର ହେଇଥାନ୍ତା, ସମ୍ପୃକ୍ତ ଅଧ୍ୟାପକକୁ ଗିରଫ କରାଯାଇଥାନ୍ତା, ହୁଏତ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ଯେହେତୁ ଏଇ ସୌମ୍ୟାଶ୍ରୀର ଏଭଳି ଗୋଟେ ଏଇ ଯୋଉ ଇସ୍ୟୁ ତିଆରି ହେଇଛି, ୟାକୁ ଗୋଟେ ସୁଯୋଗ ଭାବରେ ବ୍ୟବହାର କରିବାକୁ ଚାହିଁଛି ଏବିଭିପି ଏବଂ ବିଜେପି। କଣ ସେ ସୁଯୋଗ? ସେଇଠି ଆସୁଛି ଷଡ଼ଯନ୍ତ୍ର ନମ୍ବର 1, ଷଡ଼ଯନ୍ତ୍ର ପାର୍ଟ 1। ସେ କରିବାକୁ ଚାହୁଁଛନ୍ତି ଯେ ଯେହେତୁ ଏବିଭିପି ରାଜ୍ୟରେ ଛାତ୍ର ନିର୍ବାଚନ ହେବ ବୋଲି ବିଜେପି ସରକାର ଘୋଷଣା କରିସାରିଛନ୍ତି, ଏକ ପ୍ରକାର ଏବିଭିପିର ସଂଗଠନ ବିଭିନ୍ନ କଲେଜରେ ନାହିଁ, ତେଣୁ ଗୋଟେ ସିମ୍ପାଥି ନେବା ପାଇଁ, ଗୋଟେ ଛାତ୍ରୀର ଏଇ ଇସ୍ୟୁକୁ ବଡ କରିବା ପାଇଁ, ସେ ଛାତ୍ରୀକୁ ଗୋଟେ ନାଟକ କରିବା ପାଇଁ, ସେ ନାଟକର ନିର୍ଦ୍ଦେଶନା ଦେବା ପାଇଁ ଆଗେଇ ଆସୁଛନ୍ତି ତଥାକଥିତ ବିଜେପିର ନେତାମାନେ, ଏଇ ଷଡ଼ଯନ୍ତ୍ର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ। କଣ କରାଯାଉଛି ଯେ ତୁମେ ପ୍ରଥମେ ତାଙ୍କୁ କଲେଜର ଆଇସିସି ପାଖକୁ ଯାଅ, ସେ ଶୁଣିବେ ନାହିଁ, ଆତ୍ମାହୁତିର ଧମକ ଦେବେ। ଆତ୍ମାହୁତିର ଧମକ ପରେ ନିଜ ଦେହରେ ପେଟ୍ରୋଲ ଢଳା ହବ ଏବଂ ତାକୁ କିଛି ଭିଡିଓ ରେକର୍ଡିଂ କରାଯିବ। ତାପରେ ସେ ଭିଡିଓ ରେକର୍ଡିଂ କଲା ଭିତରେ ଅନ୍ୟମାନେ ତାକୁ ଲିଭେଇ ଦେବେ ଏବଂ ଏ ସିମ୍ପାଥି ଗୋଟେ କ୍ରାନ୍ତିକାରୀ ଏବିଭିପିର ନେତ୍ରୀ ସୃଷ୍ଟି କରାଯିବ, ଯାହାକୁ ଦେଖେଇକିରି ସମଗ୍ର ଓଡ଼ିଶାରେ ନିର୍ବାଚନ ଜିତାଯିବ, କଲେଜ ଛାତ୍ର ସଂସଦ ନିର୍ବାଚନ ଜିତାଯିବ। ଇଏ ହେଉଛି ଷଡ଼ଯନ୍ତ୍ରର ପ୍ରଥମ ପାର୍ଟ। ଦୁର୍ଭାଗ୍ୟଜନକ ଭାବରେ ବିଚାରୀ ସୌମ୍ୟାଶ୍ରୀ ଏଇଭଳି ଗୋଟିଏ ନାଟକର ନାୟିକା ହେବାକୁ ଯାଇକରି ବଳି ପଡିଯାଉଛି, ଜଳି ଯାଉଛି। ଆଉ ନାଟକର ଖଳନାୟକ ମାନେ, ଯୋଉମାନେ ନିର୍ଦ୍ଦେଶନା ଦେଇଛନ୍ତି, ଯୋଉମାନେ ଅଭିନୟ କରିଛନ୍ତି ଏଥିରେ, ସେମାନଙ୍କୁ ମଧ୍ୟ ତୁରନ୍ତ ପର୍ଦ୍ଦା ଆଢୁଆଳକୁ ନେଇଯିବା ପାଇଁ କି ପୁଣି ଷଡ଼ଯନ୍ତ୍ର ପାର୍ଟ 2 ତିଆରି ହେଉଛି। ଯେତେବେଳେ ସେମାନେ ଜାଣି ସାରିଛନ୍ତି ଯେ ୟା ପଛରେ ଏବିଭିପିର ହାତ ରହିଛି, ୟା ପଛରେ ବିଜେପି ନେତାଙ୍କର ହାତ ରହିଛି, ସେଇଥିପାଇଁ ସେମାନଙ୍କୁ ବଞ୍ଚେଇବା ପାଇଁ, ସେମାନଙ୍କୁ ଘଣ୍ଟ ଘୋଡେଇବା ପାଇଁ ସେମାନଙ୍କର ଭୁବନେଶ୍ୱରରେ ବିଜେପିର ବଡ ନେତାମାନଙ୍କର ବୈଠକ ବସୁଛି ଏବଂ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଆଳରେ କେମିତି ତଦନ୍ତକୁ ଦିଗହରା କରାଯିବ, ବାଟବଣା କରାଯିବ, ସବୁ ଷଡ଼ଯନ୍ତ୍ର, ସବୁ ସ୍କ୍ରିପ୍ଟ ଏଇଠୁ ତିଆରି ହେଉଛି। ସେଇ ଅନୁସାରେ ଯେତେବେଳେ ଏମ୍ସକୁ ପୀଡ଼ିତା ଆସୁଛି, ପୀଡ଼ିତା ପହଞ୍ଚିବା ପୂର୍ବରୁ ଏବିଭିପିର ଗୁଣ୍ଡା ବାହିନୀ ସେଠି ପହଞ୍ଚି ଯାଉଛନ୍ତି ଏବଂ ସମସ୍ତଙ୍କୁ ରୋକୁଛନ୍ତି। ଆପଣମାନେ ଦେଖିଥିବେ ସେଦିନ ରାତିର ଘଟଣା, ଯେତେବେଳେ ମୋର ନିର୍ବାଚନ ମଣ୍ଡଳୀର ଝିଅ ଭାବରେ ମୁଁ ଖବର ପାଇ ଏମ୍ସକୁ ଯାଉଛି, ମୋତେ ସେଠି ରୋକା ଯାଉଛି ଏବଂ ପୀଡ଼ିତାର ବାପା କାଳେ ମିଡିଆ ଆଗରେ କିଛି ସତ କହିଦେବେ, ଅସଲ ଘଟଣା ଗୁଡ଼ିକ ପ୍ରକାଶ କରିଦେବେ, ସିଏ ମିଡିଆ ଆଗରେ ତାଙ୍କୁ ବୟାନ ଦେବାକୁ ରୋକା ଯାଉଛି ଏବଂ ମୋ ଉପରେ ଆକ୍ରମଣ କରିବାର ଉଦ୍ୟମ ମଧ୍ୟ ସେମାନେ ହାତ ଛଡା କରୁନାହାନ୍ତି। ଆପଣ ପୁରା ଘଟଣାକ୍ରମକୁ ଅନୁଧ୍ୟାନ କରନ୍ତୁ। ଇଏ ହେଉଛି ନାଟକ ଯୋଉମାନେ ରଚନା କରିଛନ୍ତି, ଷଡ଼ଯନ୍ତ୍ର ଯୋଉମାନେ ରଚନା କରିଛନ୍ତି, ସେମାନେ କେମିତି ସ୍କ୍ରିପ୍ଟ ଲେଖିଛନ୍ତି, କେମିତି ନିର୍ଦ୍ଦେଶନା ଦଉଛନ୍ତି। ପରବର୍ତ୍ତୀ ସମୟରେ ବିରୋଧୀ ଦଳର ଯୋଉମାନେ ବି ଯାଇଛନ୍ତି, ତାଙ୍କୁ ତା ଭିତରେ ପଶେଇ ନ ଦେବା ପାଇଁ, ସତ ପଦାକୁ ନ ଆଣିବା ପାଇଁ ଏ ଷଡ଼ଯନ୍ତ୍ର ରଚାଯାଇଛି। ଆଉ ସେ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏ ଆରମ୍ଭରୁ ତାକୁ ଦିଗହରା କରିବାକୁ ଚେଷ୍ଟା କରିଛନ୍ତି। ସିଏ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ କି ନୁହେଁ ସେ କଥା ତଦନ୍ତରୁ ଜଣା ପଡିବ। ପରୋକ୍ଷ ଭାବରେ ତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ଏଇଥିପାଇଁ ସମ୍ପୃକ୍ତ, ସିଏ ଚାହିଁଥିଲେ ଝିଅର ଜୀବନ ବଞ୍ଚିଥାନ୍ତା। ସେ ପୋଲିସରେ ଏଫଆଇଆର ଦେବାକୁ ଦେଇନାହାନ୍ତି, ଷ୍ଟେସନ ଡାଏରୀ କରାଇଛନ୍ତି। ଏ କଥା ମୁଁ ଯେତେବେଳେ ପୂର୍ବରୁ ଗଣମାଧ୍ୟମରେ କହିଛି, ବାରମ୍ବାର ବିଭ୍ରାନ୍ତ କରିବା ପାଇଁ ସିଏ ଗଣମାଧ୍ୟମରେ ଭୁଆଁ ବୁଲେଇ ଚାଲିଛନ୍ତି। ସମସ୍ତଙ୍କୁ ସ୍ପଷ୍ଟୀକରଣ ଉପରେ ସ୍ପଷ୍ଟୀକରଣ ଦଉଛନ୍ତି। କଣ ନା ମୋର ଗ୍ଲାନି ନାହିଁ, ମୁଁ ପ୍ରବଚନ ଦେଇଛି, ମୁଁ ତାକୁ ବୁଝେଇ ଦେଇଛି, ମୁଁ ରାମାୟଣ ମହାଭାରତର ଗପ କହିଛି, ମୁଁ ସୌମ୍ୟାଶ୍ରୀକୁ ବୁଝେଇ ଦେଇଥିଲି, ତଥାପି ସିଏ କଣ କରିଦେଲା, ମୁଁ କଣ କରିବି? ଆପଣ ଜଣେ ସାଂସଦ, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି ନିଜକୁ କହନ୍ତି, ଆପଣଙ୍କର ସାଧାରଣ ଜ୍ଞାନ କୁଆଡେ ଗଲା ଯେ ଆପଣ ଗୋଟେ ଝିଅର ଜୀବନ ରକ୍ଷା କରିବା ପାଇଁ ସର୍ବନିମ୍ନ ପଦକ୍ଷେପ ନେଇପାରିଲେ ନାହିଁ? ପୁଲିସକୁ ତତ୍କ୍ଷଣାତ୍ କାର୍ଯ୍ୟ କରିବା ପାଇଁ ନ ଦେଇ ତାକୁ ରୋକିଲେ, ସେଇଥିପାଇଁ ଆପଣ ଷଡ଼ଯନ୍ତ୍ରକାରୀ, ସେଇଥିପାଇଁ ଆପଣ ଅଭିଯୁକ୍ତ ହେବା ଦରକାର। ଆପଣଙ୍କୁ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ ବୋଲି ଆଜି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଦାବି କରୁଛି। ଯଦି ସରକାରଙ୍କର ସତ୍ସାହସ ଅଛି, ଯଦି ପ୍ରକୃତରେ ସତକୁ ଜାଣିବା ପାଇଁ ବା ସତକୁ ସାମ୍ନାକୁ ଆଣିବା ପାଇଁ ସାହସ ଅଛି, ଆଗ ପ୍ରତାପ ଷଡ଼ଙ୍ଗୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରାଯିବା ଦରକାର। ତେଣୁ ଷଡ଼ଯନ୍ତ୍ର ପାର୍ଟ 2ରେ ବଞ୍ଚେଇବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ସେ ହୀନ ଉଦ୍ୟମ ପଣ୍ଡ ହେଇଛି ଓଡ଼ିଶାବାସୀଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ଗଣମାଧ୍ୟମ ପାଇଁ। ଯେତେବେଳେ ବିଜୁ ଜନତା ଦଳ ତା ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇଲା, ଆନ୍ଦୋଳନ କଲା, ଲୋକସଭା ଭବନ ଘେରିଲା, ବାଲେଶ୍ୱର ବନ୍ଦ ଡାକରା ଦେଲା, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲେଇଲେ, ସେତେବେଳେ ଭୟଭୀତ ହେଇକି, ବିଚଳିତ ହେଇକି ସରକାର ଯୋଉ ଘଣ୍ଟ ଘୋଡେଇବାକୁ ଉଦ୍ୟମ କରୁଥିଲେ, ଯେତେବେଳେ ଦେଖିଲେ ତାଙ୍କର ନେଡି ଗୁଡ କହୁଣୀକୁ ବହିଗଲାଣି, ଯେତେବେଳେ ଦେଖିଲେ ଯେ ଇଏ ବାଲେଶ୍ୱର ପୀଡ଼ିତାଙ୍କ ତାତି, ବଳଙ୍ଗା ପୀଡ଼ିତାଙ୍କ ତାତି ମିଶିକିରି ତାଙ୍କର ସିଂହାସନ ଟଳମଳ ହେଇଗଲାଣି, ଶାସନ ବ୍ୟବସ୍ଥା ଭୁଷୁଡି ପଡିବା ଭଳିଆ ଅବସ୍ଥା ସୃଷ୍ଟି ହେଲାଣି, ସରକାର ଚାଲିଯିବା ଭଳିଆ ଅବସ୍ଥା ସୃଷ୍ଟି ହେଲାଣି, ସେମାନେ ବାଧ୍ୟ ହେଇ ଦୁଇ ଜଣ ଯୋଉ ଚୁନା ମାଛ ବୋଲି କହନ୍ତି, ଛୋଟ ମାଛକୁ ସାମ୍ନାକୁ ଛାଡିଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଆରମ୍ଭରୁ ଥିଲେ, ଯାହାକୁ ପ୍ରଥମ ଦିନ ଆରେଷ୍ଟ କରାଯିବାର ଥିଲା, ସେମାନଙ୍କୁ, ସେଇ ଛୋଟ ମାଛକୁ ଆଗ ଗିରଫ କରାଯାଇଛି। ଆମର ଦାବି ହେଉଛି ଯେ ଛୋଟ ମାଛକୁ ଗିରଫ କରି ଆପଣ ବଡ ମାଛକୁ ବଞ୍ଚେଇ ପାରିବେ ନାହିଁ। ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ପଦାକୁ ଆଣିବାକୁ ପଡିବ। ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ କି ଯାହା ବି କରନ୍ତୁ, ଯଦି ଯୋଉ ପର୍ଯ୍ୟନ୍ତ ଏ ଷଡଯନ୍ତ୍ରରେ ଯୋଉମାନେ ସମ୍ପୃକ୍ତ ତାଙ୍କର ମୁଖା ନ ଖୋଲିଛି, ବିଜୁ ଜନତା ଦଳ ଆପଣଙ୍କୁ ଛାଡିବ ନାହିଁ। ଲୋକଙ୍କ ପାଖକୁ ଯିବ ଏବଂ ଲୋକେ ତାର ବିଚାର କରିବେ। 4.5 କୋଟି ଓଡ଼ିଶାବାସୀ ଯୋଉମାନେ ଜାଣି ସାରିଛନ୍ତି ଯେ ସୌମ୍ୟାଶ୍ରୀ ମରି ନାହିଁ, ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ଆତ୍ମାହୁତି ଦେବାକୁ ବାଧ୍ୟ କରାଯାଇଛି, ତାକୁ ହତ୍ୟା କରାଯାଇଛି। ଆଉ ମୁଖ୍ୟ ଷଡଯନ୍ତ୍ରକାରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଖ୍ୟ ହତ୍ୟାକାରୀ ହେଉଛନ୍ତି ଏବିଭିପି, ତାର ହିସାବ ଦେବାକୁ ପଡିବ। ମୁଁ ଏତିକି କହିକିରି ଆମ ବିଜୁ ଛାତ୍ର ଜନତା ଦଳର ଯିଏ ରାଜ୍ୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଅନୁରୋଧ କରୁଛି ସେ ବିଷୟରେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ପ୍ରେସ ବାର୍ତ୍ତା ବିଜୁ ଜନତା ଦଳ ତରଫରୁ ଆଜି ଅନୁଷ୍ଠିତ ହେଉଛି। ଭଉଣୀ ସୌମ୍ୟାଶ୍ରୀ ବିଶି ତାର ଜୀବନ ହାରିଲା, ଗୋଟେ ସମ୍ବେଦନଶୀଳ ଘଟଣା। ଓଡ଼ିଶାରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେଲା। ସରକାରଙ୍କ ଉପରେ ଚାପଗ୍ରସ୍ତ ହେଲେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଂଶିକ ସତ୍ୟ ଉନ୍ମୋଚିତ କରିବା ପାଇଁ ବାଧ୍ୟ ହେଲେ 22 ଦିନ। ମୁଁ ଏଥିପାଇଁ କହିବି ଆଂଶିକ ସତ୍ୟ, ଭଉଣୀ ସୌମ୍ୟାଶ୍ରୀ ପ୍ରଥମ ଦିନରୁ ଏ ବ୍ୟବସ୍ଥାକୁ ନେଇ କାଠଗଡ଼ାରେ ଛିଡ଼ା କରିଥିଲା। ତାକୁ ଯେଉଁଭଳି ଭାବେ ମେଣ୍ଟାଲି ଏବଂ ଫିଜିକାଲି ଆସଲ୍ଟର ଶିକାର ସିଏ ହବା ପାଇଁ ସେ ଯୋଉ ଆଶଙ୍କା କରୁଥିଲା, ସିଏ ସମସ୍ତଙ୍କୁ ସେ ବିଷୟରେ ଅବଗତ କରାଇଥିଲା। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏସପି, କଲେକ୍ଟର, ଥାନା ପର୍ଯ୍ୟନ୍ତ ମଧ୍ୟ ଭଉଣୀ ସୌମ୍ୟାଶ୍ରୀ ଯାଇକି ତାର ଅଭିଯୋଗ ପତ୍ର ଦାଖଲ କରିଥିଲା। ତାକୁ ତ ସୁରକ୍ଷା ଦିଆଯାଇ ପାରିଲା ନାହିଁ, କିନ୍ତୁ ରାଜ୍ୟ ସରକାର ଚେଷ୍ଟା କଲେ ଏ ଘଟଣାରେ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ। ସେଥିରେ ସିଏ ଆଜି ଆଂଶିକ ଭାବେ ବିଫଳ ହେଇଛନ୍ତି। ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବେ ଗୋଟେ ବିରାଟ ଆନ୍ଦୋଳନ ମୁହାଁ ହୋଇଛନ୍ତି ମହିଳା ସୁରକ୍ଷାକୁ ନେଇ, ବାରମ୍ବାର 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 ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆମେ ବାରମ୍ବାର ଯୋଉ ଛାତ୍ର ଆନ୍ଦୋଳନ, ବିଜୁ ଛାତ୍ର ଜନତା ଦଳ ଯୋଉ ଡାକରା ଦେଇଛି, ଗୋପାଳପୁରରେ ଯୋଉ ଘଟଣା ଘଟିଲା, ଅଭାବନୀୟ ଘଟଣା, ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗୋଟେ ଟୁରିଷ୍ଟ ପ୍ଲେସରେ, ଗୋପାଳପୁର ଭଳିଆ ଗୋଟେ ଟୁରିଷ୍ଟ ପ୍ଲେସ, ଯେଉଁଭଳି ଭାବେ ତାକୁ ରେପ୍ କରାଗଲା, ଯେଉଁଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ଏଫଏମ ର ସୌମ୍ୟାଶ୍ରୀ ନିଜେ ତାଙ୍କୁ ପ୍ରବର୍ତ୍ତା ଦିଆଗଲା, ଇନଷ୍ଟିଗେଟ କରାଗଲା ନିଜେ ଆତ୍ମାହୁତି ଦବା ପାଇଁ। କଣ ପାଇଁ? ତା ପଛରେ କଣ ଅଭିସନ୍ଧି ଥିଲା? ମୁଖ୍ୟ ଅଭିସନ୍ଧି ଥିଲା ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ତାଙ୍କ ଏବିଭିପି ସମ୍ମିଳନୀରେ ଘୋଷଣା କଲେ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହବ। କିନ୍ତୁ ଏବିଭିପି ଅନୁଭବ କଲା, ଭାରତୀୟ ଜନତା ପାର୍ଟି ଅନୁଭବ କଲା ତାଙ୍କର ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ, ସେମାନେ ଛାତ୍ର ସଂସଦ ନିର୍ବାଚନ ସମ୍ମୁଖୀନ ହବା ପାଇଁ ସେତିକି ସକ୍ଷମ ନୁହନ୍ତି। ସେଥିପାଇଁ ଏ ରଚନା କରାଗଲା ଏ ନାଟକର। ସେଥିପାଇଁ ଏବିଭିପି ଏବଂ ଭାରତୀୟ ଜନତା ପାର୍ଟି ଘୃଣା ଏବଂ ବିଦ୍ୱେଷ ମନୋଭାବ ସୃଷ୍ଟି କରି ଭଉଣୀ ସୌମ୍ୟାଶ୍ରୀକୁ ଏ ଷଡ଼ଯନ୍ତ୍ରର ଶିକାର କଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, କେବଳ ଯୋଉ ଦୁଇ ଜଣ ଗତକାଲି ରାତିରେ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବିଭିପିର, ସେମାନେ ଦୁଇ ଜଣ ସେଥିରେ ସଂଶ୍ଳିଷ୍ଟ ନା ଆଉ କୋଉ କୋଉ ମାନେ ସେଥିରେ ସାମିଲ ଅଛନ୍ତି? ବାରମ୍ବାର ବାରମ୍ବାର ଡେ ୱାନ୍, ପ୍ରଥମ ଦିନରୁ ଆମେ ଯୋଉଦିନ ପ୍ରେସ ମିଟ୍ କରିଛୁ, କୋଉଠୁ କିଏ ଆଣି ସେ ଭଉଣୀ ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଲା, ସେ ଭିଡିଓ କ୍ଲିପିଂ କିଏ କରୁଥିଲା, କିଏ ତାକୁ ପ୍ରବର୍ତ୍ତଉଥିଲା, ତମେ ସହାନୁଭୂତି ନବା ପାଇଁ ସମଗ୍ର ଓଡ଼ିଶାରେ ଗୋଟେ ସମବେଦନା, ସିମ୍ପାଥିକ ଷ୍ଟୋରି କ୍ରିଏଟ କରିବା ପାଇଁ ଏଭଳି ଘଟଣାଟେ ଭିଅ ତାଙ୍କ ପଛରେ ସବୁ କୋଉମାନେ ଅଛନ୍ତି? କେବଳ ଏ ଦି ଜଣଙ୍କୁ ସ୍କେପ ଗୋଟ କରି ଖସିଗଲେ ଚଳିବ ନାହିଁ। ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆଜି କାଠଗଡ଼ାରେ ଠିଆ ହେଇଛି। ଆଜି ପ୍ରଶ୍ନବାଚୀ କରୁଛି ଭଉଣୀ ସୌମ୍ୟାଶ୍ରୀ। ଓଡ଼ିଶା ଆଜି ମହିଳାମାନଙ୍କ ପାଇଁ ଅସୁରକ୍ଷିତ। ଏ ବାରମ୍ବାର ଆମେ ଦାବି କରୁଛୁ, କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି? ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ, ନେତୃତ୍ୱ ସମ୍ପୂର୍ଣ୍ଣ ଭାବେ ଦିଶାହୀନ। କେବଳ ପଥଭ୍ରଷ୍ଟ କରିବା ପାଇଁ ଏ ଯୋଉ ଇନଭେଷ୍ଟିଗେସନ, ଏସବୁ ଡ୍ରାମା ରଚନା କରାଯାଉଛି। ଯେତେବେଳେ ଚାପଗ୍ରସ୍ତ ହେଲେ ଦୁଇ ଜଣଙ୍କୁ କାଲି ସ୍କେପ ଗୋଟ କରିକି ଆମ ଏବିଭିପିର କର୍ମକର୍ତ୍ତାଙ୍କୁ ଛାଡି ଦେଇଛନ୍ତି, ତାଙ୍କୁ ଫରୱାର୍ଡ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି? ଯୋଉ ସାଂସଦ ଯାହାକୁ ଦୃଷ୍ଟିକୁ ଅଣାଯାଇଥିଲା ଏ ଘଟଣା ଘଟିବା ପୂର୍ବରୁ, ସିଏ କଣ ପଦକ୍ଷେପ ଗ୍ରହଣ କଲେ? କଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ଏବଂ ଯୋଉ ଛାତ୍ର ସଂଗଠନ ବଡ ବଡ କଥା କହେ, ଗୋଟେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଥିଲା, ଓଡ଼ିଶାରେ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, ଆଜି ଆମେରିକା ଭଳି ରାଷ୍ଟ୍ର ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି ଆଉ ଓଡ଼ିଶା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ଆଜି ପ୍ରେସ ମିଟ୍ ମାଧ୍ୟମରେ ଆଉ କିଏ କିଏ ଏବିଭିପିର କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର ସଦସ୍ୟ ଏଥିରେ ସାମିଲ ଅଛନ୍ତି, ସତ୍ୟ ସମ୍ପୂର୍ଣ୍ଣ ଭାବେ ଉନ୍ମୋଚିତ ହେବାର ଆବଶ୍ୟକତା ରହିଛି। ସତ୍ୟ ସାମ୍ନାକୁ ଆସୁ, ନହେଲେ ଏ ଆନ୍ଦୋଳନ ଚୁପ୍ ହବ ନାହିଁ, ଏ ଆନ୍ଦୋଳନ ବନ୍ଦ ହବ ନାହିଁ। ଏ ଛାତ୍ର ଆନ୍ଦୋଳନ ଗୋଟେ ବିରାଟ ରୂପ ନେଇ ସାରିଲାଣି, ଯୋଉଥିପାଇଁ କି ସରକାର ଚାପଗ୍ରସ୍ତ ହୋଇ ଦୁଇ ଜଣଙ୍କୁ କାଲି ଫରୱାର୍ଡ କରିବା ପାଇଁ ବାଧ୍ୟ ହେଇଛନ୍ତି। ଆହୁରି ଯୋଉମାନେ ଏଥିରେ ସାମିଲ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନବା ସହିତ ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାବାସୀ ଯୋଉ ବିଶ୍ୱାସ ହରାଇ ବସିଛନ୍ତି, ମହିଳାମାନଙ୍କ ପାଇଁ ଯୋଉ ଅସୁରକ୍ଷିତ ହେଇ ପଡିଛି ଓଡ଼ିଶା, ତତ୍କ୍ଷଣାତ୍ ପଦକ୍ଷେପ ନିଅନ୍ତୁ, ନହେଲେ ଖୁବ ଶୀଘ୍ର ବିରାଟ ଆନ୍ଦୋଳନ ନେବା ସହିତ ବିକ୍ଷୋଭ ହଉଛି, ଗଣଧାରଣା ହଉଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲଢେଇ ଲଢିବ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବା ଇପ୍ସିତା ସାହୁ, ସିଏ ଆପଣଙ୍କୁ ତାର ବିବୃତ୍ତି ପ୍ରଦାନ।
ସମସ୍ତଙ୍କୁ ନମସ୍କାର। ପ୍ରଥମ ଦିନରୁ ଆମେ କହିଥିଲୁ, ସୌମ୍ୟାଶ୍ରୀ ଘଟଣାରେ ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ତାର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ହେଉଛି ମୁଖ୍ୟ ହତ୍ୟାକାରୀ। ଆଜି ଗତକାଲି ସେ ଘଟଣା ସର୍ବସମ୍ମୁଖକୁ ଆସିଛି, ସତ୍ୟ ଉନ୍ମୋଚନ ହେଇଛି।
ଏବଂ ଆହୁରି ବହୁ ଜଣ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଯାହାକୁ ବାନ୍ଧିବାର ବାକି ଅଛି। ପ୍ରଥମ ଦିନରେ ଗୋଟେ ଫଟୋ ଆସିଲା। ଫଟୋରେ ସମୀର ସାହୁ ଏବିଭିପିର ହେଲ୍ପ ଡେସ୍କରେ ଠିଆ ହେଇଥିଲେ, ଯିଏ ଅଭିଯୁକ୍ତ। ତା ପାଖରେ ଜଣେ ଠିଆ ହେଇଥିଲା, ସିଏ ହଉଛି ଶୁଭ୍ର ସମ୍ବିତ ନାୟକ, ଯିଏ କାଲି ଗିରଫ ହେଇଛି। ଶୁଭ୍ର ସମ୍ବିତ ନାୟକ ଯେତେବେଳେ ଠିଆ ହେଇଥିଲା ଏବଂ ପ୍ରଥମ ଦିନରୁ ଆପଣମାନେ ଦେଖିଥିବେ, ପ୍ରିନ୍ସିପାଲ ଅଫିସ ଭିତରେ ପ୍ରିନ୍ସିପାଲ ସାମ୍ନାରେ ସୌମ୍ୟାଶ୍ରୀ ସହିତ ଆର୍ଗୁମେଣ୍ଟ କରୁଥିବା ପିଲାଟା ବି ଶୁଭ୍ର ସମ୍ବିତ ନାୟକ। ଦ୍ୱିତୀୟ ଘଟଣା, ଯେତେବେଳେ ଜ୍ୟୋତି, ଯାହାକୁ ନାୟକ ବନେଇବା ପାଇଁ ଏବିଭିପି ଶତ ଚେଷ୍ଟା କଲା, ନିଆଁରୁ ସୌମ୍ୟାଶ୍ରୀକୁ ବଞ୍ଚେଇବା ପାଇଁ ଯାଇଥିଲା, ସିଏ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହେଲ୍ପ ଡେସ୍କରେ ଠିଆ ହେବାର ଫଟୋ ମଧ୍ୟ ଆମକୁ ଆସିଲା। ଏଇଠି ଅଛି ଜ୍ୟୋତି। ଏ ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଥିଲୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆଜ୍ଞା, ନିଜର ସବୁବେଳେ ଜ୍ଞାନ, ଚରିତ୍ର, ଏକତାର କଥା କହୁଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଏତେ ବିଷାକ୍ତ, ତାର ଚରିତ୍ର ଏତେ ବିଷାକ୍ତ। ଆଜି ଓଡ଼ିଶାବାସୀ ଦେଖନ୍ତୁ, ଗୋଟେ ଝିଅକୁ ଏମାନେ ଜାଳିକି ମାରିଦେଲେ ନିଜର ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଛାତ୍ର ସଂସଦ ନିର୍ବାଚନ ଡିକ୍ଲେୟାର କଲା, କିନ୍ତୁ ସବୁ କ୍ୟାମ୍ପସରେ ଛାତ୍ର ସଂସଦ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନ ନାହିଁ। ଆପଣମାନେ ଜାଣିଛନ୍ତି ବିଜୁ ଛାତ୍ର ଜନତା ଦଳର ସଂଗଠନ କୋଉ ଭଳି ଭାବରେ ଅଛି, ଆପଣମାନେ ସେଇଟା ବି ଦେଖିଛନ୍ତି। ତ କୋଉ ଭଳି ଭାବରେ ଏବିଭିପି ନିଜର ଅସ୍ତିତ୍ୱ ଜାହିର କରିବ, ଗୋଟେ ଷଡଯନ୍ତ୍ର କଲା। ସେ ଷଡଯନ୍ତ୍ରରେ ମୋହରା ହେଲେ ସୌମ୍ୟାଶ୍ରୀ। ପେଟ୍ରୋଲ କିଏ ଆଣିଲା, କଣ ଆଣିଲା, ତାର କ୍ଲିୟରାନ୍ସ ନାହିଁ। ବର୍ତ୍ତମାନ ପୁଣି ନ୍ୟୁଜରେ ଆରମ୍ଭ ହେଲାଣି, ପେଟ୍ରୋଲ କୁଆଡେ ସୌମ୍ୟାଶ୍ରୀ ଆଣିଛି, ତା କ୍ଲିୟରାନ୍ସ ବି କେତେ ଜଣ ତା ଦେହରେ ଏଇ ଷ୍ଟୋରି ଭିତରେ ଇନଭଲଭ ଅଛନ୍ତି ତା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଯେତେବେଳେ ଏବିଭିପି ପ୍ରେସମିଟ୍ କଲା, ଏଇ ଜୈନିକ ଛାତ୍ରୀ ନେତ୍ରୀ ଜଣକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାରମ୍ବାର କହିଲେ, କଣ କହିଲେ? କୌଣସି ଏବିଭିପିର ପିଲା ସୌମ୍ୟାଶ୍ରୀ ଜଳିବା ଦିନ ସେଦିନ ଉପସ୍ଥିତ ନଥିଲେ। ଦ୍ୱିତୀୟ କଥା କଣ କଲେ? ଯେତେବେଳେ ସୌମ୍ୟାଶ୍ରୀ ଭୁବନେଶ୍ୱର ଏମ୍ସ ରେ ଆସିକି ଆଡମିଟ ହେଲା ବର୍ନ ୱାର୍ଡ ଫ୍ରଣ୍ଟରେ, ଏଇ ଭଦ୍ର ନିଜକୁ ସୋ କଲ୍ଡ ଛାତ୍ରୀ ନେତ୍ରୀ କହୁଥିବା ଜୈନିକ ଛାତ୍ରୀ ନେତ୍ରୀ ଜଣକ ସେ ସାମ୍ନାରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସ ଯାଉଥାନ୍ତି କି ଅନ୍ୟ ବିରୋଧୀ ଦଳର ନେତା ନେତ୍ରୀ ମାନେ ଯାଉଥାନ୍ତି, ତାଙ୍କୁ ଭିତରକୁ ଛାଡିଲେନି। କାହିଁକି? ତା କାଲି କ୍ଲିୟର ହେଲା। କାରଣ ସେଠି ସେମାନେ ଏବିଭିପି କୁ କ୍ଲିୟର ଦବାକୁ ଚାହୁଁଥିଲେ, କ୍ଲିନ ଚିଟ୍ ଦବାକୁ ଚାହୁଁଥିଲେ, ତାଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ବୋଲି ଦଳ ତରଫରୁ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଇ ଛାତ୍ରୀ ନେତ୍ରୀ ଜଣକୁ ସେଠି ନିଯୁକ୍ତ କରାଯାଇଥିଲା। ମୋର ପ୍ରଶ୍ନ ଆଜ୍ଞା, ସତ୍ୟ କେବେ ଲୁଚିକି ରହେ ନା, ସତ ଆଜି ନହେଲେ କାଲି ସାମ୍ନାକୁ ଆସେ। ତାହେଲେ ଏଇ ଛାତ୍ରୀ ନେତ୍ରୀ ଜଣକ କାହାକୁ ବଞ୍ଚେଇବାକୁ ସେଠି ଚେଷ୍ଟା କରୁଥିଲେ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ କି? ତାହେଲେ ଏବେ ଏବିଭିପି ଯୋଉମାନେ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲେ ଗୋଟେ ଫେସବୁକ ର କମେଣ୍ଟକୁ ରାଉଣ୍ଡ ବୁଲେଇକି, ଏବେ ଯେତେବେଳେ ନିଜ ସଂଗଠନର ପିଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଇ ନିଆଁ ଲଗେଇ ଜଳେଇ ଦେଲେ ଏବଂ କ୍ରାଇମ ବ୍ରାଞ୍ଚ କହୁଛି, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ କି? ତାଙ୍କର ଯୋଉ ଚରିତ୍ର ସେଇଟା ସାଧାରଣ ଜନତା ଜାଣି ସାରିଲେଣି। ଏବେ ରାଜରାସ୍ତାକୁ ଓହ୍ଲେଇବେ କି? ଯୋଉ ଭଦ୍ର ବ୍ୟକ୍ତି ଅଭିଳାଷ ପଣ୍ଡା ରାଜରାସ୍ତାକୁ ଓହ୍ଲେଇକି ଏବିଭିପି କୁ କ୍ଲିନ ଚିଟ୍ ଦବାକୁ ଚେଷ୍ଟା କରୁଥିଲେ, ସେ ଅଭିଳାଷ ପଣ୍ଡାଙ୍କର ମାନବିକତା ନାହିଁ କି? ସିଏ ରାଜରାସ୍ତାକୁ କାହିଁ ଓହ୍ଲଉନାହାନ୍ତି? ଆସନ୍ତୁ ଆମ ସହିତ ମିଶିକି ଏ ଚରିତ୍ର ନଥିବା, ଜ୍ଞାନ ଚରିତ୍ର ଏକତାର ଡିଣ୍ଡିମ ପିଟୁଥିବା ଫେକ୍ ଏବିଭିପି କୁ ଆମେ ବୟକଟ କରିବା, ଓଡ଼ିଶାରୁ ନୁହେଁ ଭାରତ ବର୍ଷରୁ। ଏଇଭଳି ଛାତ୍ର ସଂଗଠନ, ଏମାନେ ଛାତ୍ର ସଂଗଠନ ନିଜକୁ କହିବାକୁ ଏମାନଙ୍କ ଭିତରେ ସତ୍ୟର ଯୋଗ୍ୟତା ଅଛି? ସତ୍ୟର ଯୋଗ୍ୟତା ଅଛି? ଆମେମାନେ ଛାତ୍ର ରାଜନୀତିରୁ ଆସିଛୁ, ମୋ ସହିତ ଆଉ ଯୋଉ ଜଣ ନେତୃତ୍ୱ ଛାତ୍ର ରାଜନୀତିରୁ ଆସିଛନ୍ତି। ଟିକେ ଛାତ୍ର ରାଜନୀତିରେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ପିଲାଙ୍କ ଆଡମିସନରେ ହେଲ୍ପ କରିବା, ପିଲାଙ୍କୁ ପାଠ ପଢାରେ ହେଲ୍ପ କରିବା, ପିଲାଙ୍କୁ କ୍ଲାସରେ ହେଲ୍ପ କରିବା, ଏଇଟା କରାଯାଏ ନା ପେଟ୍ରୋଲ ପକେଇକି ଜାଳିକି ଗୋଟେ ଯାତ୍ରା ତିଆରି କରାଯାଏ, ଜଣେ ଜଳିଯିବ ତା ଭିତରେ, ପୁଣି ତମେ ମାନେ ନିଜକୁ ବଞ୍ଚେଇବା ପାଇଁ ରାଜରାସ୍ତାକୁ ଓହ୍ଲେଇବ? କୁଆଡେ ଗଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏ ଏବିଭିପିରୁ ନିଜେ ଆସିଛନ୍ତି? ଏବେ ତାଙ୍କ ପାଟି ବନ୍ଦ ନା ସେ ସେବେ ଜାଣିଥିଲେ ଯେବେ ତାଙ୍କୁ ଟ୍ୱିଟ କରାଯାଇଥିଲା, ସେଇଥିପାଇଁ ସୁରଜ ସୂର୍ଯ୍ୟବଂଶୀ ଚୁପ୍ ଥିଲେ? କୁଆଡେ ଗଲେ ମାନସ ଦତ୍ତ? ମାନସ ଦତ୍ତଙ୍କ ସହିତ ସମ୍ବିତର ଗୋଟେ ଫଟୋ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଗୋଟେ ଷ୍ଟେଜରେ ବସିଥିଲେ, ସେ ବ୍ୟକ୍ତି ଜଣଙ୍କ ଫଟୋ ମୋ ପାଖରେ ଅଛି। ସେ ବ୍ୟକ୍ତି ଜଣକ କୁଆଡେ ଗଲେ? ମାନସ ଦତ୍ତକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଆଜ୍ଞା, ମୋର ପ୍ରଶ୍ନ, ଯୋଉମାନେ ଯୋଉମାନେ ରାଷ୍ଟ୍ର ଶକ୍ତିର ଫେକ୍ ଡିଣ୍ଡିମ ପିଟୁଛନ୍ତି, ସେ ଫେକ୍ ରାଷ୍ଟ୍ରବାଦୀ ଗୋଷ୍ଠୀ କୁଆଡେ ଗଲା? ମାନବିକତା ମରିଗଲା କି ଆଜ୍ଞା? ଏମାନେ ରାଜରାସ୍ତାକୁ ଆଉଥରେ ଓହ୍ଲେଇବେ କି? ଆମ ସହିତ ମିଶନ୍ତୁ, ଏବିଭିପି କୁ ବୟକଟ କରନ୍ତୁ, ଏବିଭିପି କୁ ବ୍ୟାନ୍ କରନ୍ତୁ। ସବୁବେଳେ ଆମେ ପ୍ରଥମରୁ କହିଥିଲୁ ଏବିଭିପି ହିଁ ହତ୍ୟା କରିଛି। ଏବିଭିପି ନିଜେ କହିଥିଲା ଏ ସମସ୍ତ ଘଟଣାରେ ଅନ୍ୟ ଛାତ୍ର ସଂଗଠନ ସୌମ୍ୟାଶ୍ରୀ ପାଖରେ ନଥିଲେ, କେବଳ ଏବିଭିପି ଠିଆ ହେଇଥିଲା। ତାହେଲେ ଏବିଭିପି ଯେତେବେଳେ ଏ ଷ୍ଟୋରି କଲା, ଏଇଟା ତ ଛୋଟ ଷ୍ଟୋରି ନୁହେଁ, ଏ ଯାତ୍ରା ଛୋଟ ଯାତ୍ରା ଆରମ୍ଭ କରିନଥିଲା। ତା ମାନେ ଯୋଉ ଷ୍ଟେଟ ଜଏଣ୍ଟ ସେକ୍ରେଟାରୀ ସେଇଥିରେ ଥିଲା ସୁବ୍ରଜିତ ନାୟକ, ଶୁଭ୍ର ସମ୍ବିତ ନାୟକ, ସିଏ ଷ୍ଟେଟର ସେକ୍ରେଟାରୀର ପ୍ରରୋଚନାରେ ଏ ଘଟଣା ଘଟେଇଛି। ଆମେ ଦମ୍ଭର ସହ କହିବୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ସେ ଜୈନିକ ଛାତ୍ର ନେତ୍ରୀଙ୍କୁ କରାଯାଉ। ଯେତେବେଳେ ଏବିଭିପି ଆସି ବାରମ୍ବାର କହୁଛି କଣ, ସେ ଛାତ୍ର ନେତ୍ରୀ ଜଣକ ଅନ୍ୟ ଛାତ୍ର ନେତା ମାନେ କଣ କହିଲେ? କହିଲେ କି ଆମେ 3-4 ଦିନ ପୂର୍ବରୁ ସୌମ୍ୟାଶ୍ରୀ ସହିତ ଫୋନ କଲରେ, ରେକର୍ଡରେ ଫୋନ କଲରେ ଆମେ କଣ୍ଟାକ୍ଟରେ ଥିଲୁ, ଆମେ ସୌମ୍ୟାଶ୍ରୀ ସହିତ ଟାଇମ ଟୁ ଟାଇମ ତା ସହିତ କନେକ୍ଟ କରିଥିଲୁ, ତାକୁ ଆମେ ବୁଝଉଥିଲୁ। ତା ମାନେ ଏ ଷ୍ଟୋରି ସୌମ୍ୟାଶ୍ରୀ ନଲେଜରେ, ଏଇ ଦୁଇ ଜଣ ଜ୍ୟୋତି ଏବଂ ଏ ଶୁଭ୍ର ସମ୍ବିତର ନଲେଜରେ ଏବଂ ଷ୍ଟେଟ ଏବିଭିପି ନଲେଜରେ ହିଁ ଷ୍ଟୋରି ତିଆରି ହେଇଛି। ଏମାନଙ୍କ ନଲେଜରେ ହିଁ ଷ୍ଟୋରି ତିଆରି ହେଇଛି। ଆକୁ ଏମାନେ ପୁଣି କ୍ଲିୟରାନ୍ସ ଦବାକୁ ପୁଣି ସୌମ୍ୟାଶ୍ରୀ ଉପରେ ପେଟ୍ରୋଲ ଆଣିବା, ଡିଆସିନ ଲଗେଇବା, ପୁଣି ଗୋଟେ ଚିତ୍ର ସକାଳୁ ତିଆରି ହେଲାଣି। ଆଜ୍ଞା, ଏ ଘଟଣା ଆମକୁ ବ୍ୟଥିତ କରୁଛି, ଆମକୁ ବ୍ୟତିବ୍ୟସ୍ତ କରୁଛି। ଆମେ ଯଦି ରାଜନୀତି କରୁଛୁ, ଯଦି ବିଜୁ ଛାତ୍ର ଜନତା ଦଳ ସହିତ କିଛି ପିଲା ଅଛନ୍ତି, କିଛି ପିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଅଛନ୍ତି, ସେ ପିଲାଙ୍କର ଭବିଷ୍ୟତ କଣ ହବ? ସେ ପିଲାଙ୍କର ଜୀବନ କଣ ହବ? ଏଇ ମଣିଷ ମରା, ଏ ଛାତ୍ର ହତ୍ୟା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେବଳ ଓଡିଶା ନୁହେଁ, ଭାରତ ବର୍ଷରୁ ଏମାନେ ବ୍ୟାନ୍ କରିଦବା କଥା ଏମାନଙ୍କୁ। ଏବଂ ଯୋଉମାନେ ଅଲଜ୍ୟା ଅଲଜ୍ୟା ନେତା ନେତ୍ରୀ ମାନେ ଯୋଉମାନେ ରାଜରାସ୍ତାକୁ ଓହ୍ଲଉଛନ୍ତି ନିଜର ପିକ୍ଚର କ୍ଲିୟର କରିବାକୁ, ଏମାନଙ୍କୁ ଓଡିଶାରୁ ବ୍ୟାନ୍ କରି ତଦନ୍ତ ପରିସରଭୁକ୍ତ କରି ଗିରଫ କରିବା କଥା। They know that issue. ସେମାନେ ଜାଣିଛନ୍ତି। 12 ବର୍ଷରୁ 15 ବର୍ଷ ଆମେ ଛାତ୍ର ରାଜନୀତି କଲୁଣି, ଏଭଳିଆ ଷ୍ଟୋରି, ଏଭଳିଆ ଇସ୍ୟୁ ଆମକୁ ସ୍ତମ୍ଭୀଭୂତ କରିଛି, ଆମକୁ ବ୍ୟତିବ୍ୟସ୍ତ କରିଛି। ଆଜ୍ଞା, ପ୍ରତାପ ଷଡଙ୍ଗୀ, ମାନସ ଦତ୍ତ, ସୁରଜ ସୂର୍ଯ୍ୟବଂଶୀ, ଅଭିଳାଷ ପଣ୍ଡା, ଏ ଜୈନିକ ବ୍ୟକ୍ତି କଣ ଦୀପ୍ତିମୟୀ ପ୍ରତିହାରୀ, ଏମାନେ all are know the issue. ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ମଣିଷ ମାରିଛନ୍ତି, ସେମାନେ ପ୍ଲାନ୍ କରିଛନ୍ତି, ନିଆଁ ଲଗଉ ଲଗଉ ସୌମ୍ୟାଶ୍ରୀ ଦେହରେ ଲାଗିଗଲା। ଖାଲି ମୁଁ ସର୍ବଶେଷରେ ଏତିକି କହିବି, ଆପଣଙ୍କ ମୁହଁରେ ଯଦି ଲଜ୍ଜା ଅଛି, ନିଜେ ନିଜେ ଫେରି ଯାଆନ୍ତୁ ଏବଂ ଓଡ଼ିଶାର ସବୁ ଛାତ୍ର ସଂଗଠନକୁ କହିବି ଏକଜୁଟ ହୁଅନ୍ତୁ, ଏଇଭଳି ମଣିଷ ମରା ସଂଗଠନକୁ ବ୍ୟାନ୍ କରନ୍ତୁ ଏବଂ ଆଗକୁ ଧୀରେ ଧୀରେ ପ୍ରମାଣ ଆସିବ। କୋଉ ଗୋଟେ ଫେସବୁକ୍ କମେଣ୍ଟ ଏବଂ ଫେସବୁକ୍ ପୋଷ୍ଟକୁ ଧରି ଏମାନେ ଯେତେବେଳେ ପ୍ରେସମିଟ୍ କରିଥିଲେ, ମୁଁ ସେବେଠୁ କହିଥିଲି ଏମାନେ କିଛି ଘଟଣାକୁ ଘଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅନ୍ୟ ସଂଗଠନ ଉପରେ ନାଁ ଦବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ରହିଲା ଦେଢ ମାସରେ ଛାତ୍ର ସଂସଦ ନିର୍ବାଚନ। ଏ ଘଟଣା ପରେ ସରକାର କରିବେ ନା ନାହିଁ, ଦୋ ଦୋ ପାଞ୍ଚିରେ ରହିବେ ନିଶ୍ଚିନ୍ତ, କିନ୍ତୁ ଆଜି ନ କରନ୍ତୁ, କାଲି କରନ୍ତୁ, ପରଦିନ କରନ୍ତୁ, କେବେ ନ କରନ୍ତୁ, ପ୍ରତି କ୍ୟାମ୍ପସରେ ଛାତ୍ର ସଭାପତି ଏଠି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ଶପଥ କରୁଛି, ଆମ ଛାତ୍ର ସଂଗଠନ ବିଜୁ ଛାତ୍ର ଜନତା ଦଳ ପ୍ରତି କ୍ୟାମ୍ପସରେ ଏବିଭିପି ଛୁଆଙ୍କର ସୁରକ୍ଷା ପାଇଁ ମଧ୍ୟ ତାଙ୍କ ପାଖରେ ମେସେଜ ପହଞ୍ଚେଇବ। ସେଠି ଝିଅ ଅଛନ୍ତି, ସେଠି ପୁଅ ଅଛନ୍ତି, ସେଠି କେତେ ବାପା ମାଙ୍କର ଭବିଷ୍ୟତ ଲାଗିଛି, ତାଙ୍କ ପାଖରେ ଆମେ ମେସେଜ ପହଞ୍ଚେଇବୁ ଏବଂ ପ୍ରତି ପିଲାଙ୍କୁ ସର୍ବଦଳ ଉପରେ ପ୍ରତି ପିଲାଙ୍କୁ ସୁରକ୍ଷା ଦବାର ଦାୟିତ୍ୱ ଆମେ ନବୁ ଏବଂ ସରକାରଙ୍କୁ ଚେତେଇ ଦବାକୁ ଚାହୁଁଛୁ, ଆଗାମୀ ସମୟରେ ସରକାର ଯଦି ଉଚିତ ଆକ୍ସନ ଏଠି ନ ନେଲେ ସରକାରଙ୍କୁ କାଠଗଡାରେ ଟାଣିକି ରାଜରାସ୍ତାକୁ ଓହ୍ଲେଇବୁ, ଏଇଟା ଆମେ ଶପଥ କରୁଛୁ। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।